ବିହାରରେ ବଡ଼ ବୋଟ୍ ଟ୍ରାଜେଡି। ମୁଜଫରପୁରରେ ବୁଡ଼ିଲା ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଡଙ୍ଗା। 20 ଜଣ ଉଦ୍ଧାର ହୋଇଥିବା ବେଳେ 10ରୁ ଅଧିକ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଡଙ୍ଗାରେ 30ରୁ ଅଧିକ ସ୍କୁଲ ପିଲା ବାଗମତୀ ନଦୀ ପାର ହେଉଥିଲେ। ଏତିକିବେଳେ ହଠାତ୍ ଡଙ୍ଗାଟି ବୁଡ଼ି ଯାଇଥିଲା। ଘଟଣାସ୍ଥଳରେ ପୋଲିସ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଛାତ୍ରଛାତ୍ରୀମାନେ ପ୍ରତିଦିନ ଡଙ୍ଗାରେ ସ୍କୁଲ ଯାଆନ୍ତି। ଏବେ ବାଗମତୀ ନଦୀରେ ପ୍ରଖର ସୁଅ ରହିଛି, ଫଳରେ ଭାରସାମ୍ୟ ହରାଇ ଡଙ୍ଗା ବୁଡ଼ି ଯାଇଥିବା କୁହାଯାଉଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ଡଙ୍ଗା ବୁଡ଼ିଲା, ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅବସରପ୍ରାପ୍ତ ମୁଖ୍ୟ ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆଲୋଚନାକୁ ସ୍ୱାଗତ। ବଡ଼ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। 30ରୁ ଅଧିକ ପିଲାଙ୍କୁ ନେଇ ବୋଟ୍ଟି ଯାଉଥିଲା ଏବଂ ବୁଡ଼ି ଯାଇଛି। 20 ଉଦ୍ଧାର ହୋଇଛନ୍ତି, କିନ୍ତୁ 10 ପିଲାଙ୍କର ପତ୍ତା ମିଳୁନାହିଁ, ନିଖୋଜ ଅଛନ୍ତି। ରେସ୍କ୍ୟୁ ଅପରେସନ ଚାଲିଛି। ଶ୍ରୀଯୁକ୍ତ ସ୍ୱାଇଁ।
ନମସ୍କାର। ଏ ତ ନିହାତି ଏକ ଦୁଃଖଦ ବିଷୟ। ଛୋଟ ପିଲାମାନେ ନିଜର ଭବିଷ୍ୟତ ପାଇଁ ସେମାନେ ଡେଲି ସ୍କୁଲକୁ ଯାଉଥିଲେ, ଡେଲି ଡଙ୍ଗା ପାରି ହେଇ ଯାଆନ୍ତି, କିନ୍ତୁ ନିଶ୍ଚୟ କିଛି ନା କିଛି ଅବହେଳା ରହିଲା, ଯାହାଫଳରେ କି ଡଙ୍ଗା ବୁଡ଼ିଗଲା ଏବଂ ଆ ଦେହରେ 10 ଜଣ ଶିଶୁ ବା 10 ଜଣ ପିଲା ନିଖୋଜ ଅଛନ୍ତି। ଅର୍ଥ ସେ ପିଲା ବଞ୍ଚିକିରି ରେସ୍କ୍ୟୁ ହବା ଅସମ୍ଭବ ଜଣାପଡୁଛି। କିନ୍ତୁ କଥା ହଉଛି, କୋଉ ପରିସ୍ଥିତିରେ ଡଙ୍ଗା ବୁଡ଼ିଲା, ଡଙ୍ଗାର ଫିଟନେସ୍ ଥିଲା କି ନାହିଁ, ସେ ବୋଟର ଫିଟନେସ୍ ନିଆଯାଇଥିଲା କି ନାହିଁ, ଡଙ୍ଗା ଚାଳନା ପାଇଁ ପରମିସନ ଥିଲା କି ନାହିଁ, ଡଙ୍ଗାରେ ସେଫ୍ଟି ଗିୟର୍ସ ବା ଲାଇଫ ବୟ, ଲାଇଫ ଜ୍ୟାକେଟ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ବା ଲୋକମାନଙ୍କୁ ଉଦ୍ଧାର ପାଇଁ ଯୋଉ ରହିଥାଏ, ସେ ରହିଥିଲା କି ନାହିଁ ଏବଂ ତାର ଲୋଡ କାଲକୁଲେସନ ହେଇଥିଲା କି ନାହିଁ, ଗୋଟେ ଡଙ୍ଗା ଏତିକି ଫୁଟରେ ଏତିକି ଫୁଟ ହେଲେ କେତେ କାପାସିଟି ତାର ହବା କଥା, କେତେ ପିଲା ସେଥିରେ ଲୋକ ଯିବା କଥା, ସେ କାଲକୁଲେସନ ହେଇଥିଲା କି ନାହିଁ। ତ ବହୁତ ଫ୍ୟାକ୍ଟର ଆ ଦେହରେ ରହିଛି, ଯୋଉଗୁଡାକ ରେସ୍ପନ୍ସିବୁଲ କାରଣ ହୋଇପାରେ ଯେ ଏ ଡଙ୍ଗା ବୁଡ଼ିର କାରଣ ହୋଇପାରେ।
ଏବଂ ବର୍ତ୍ତମାନ ଯେତେବେଳେ ଶ୍ରୀଯୁକ୍ତ ସ୍ୱାଇଁ, ରେସ୍କ୍ୟୁ ଜାରି ରହିଛି, ସେଠାରେ ପୋଲିସ, ଏସଡିଆରଏଫ୍ ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ଏସଡିଆରଏଫ୍ ଟିମ୍, ଅଗ୍ନିଶମ ଅଧିକାରୀ ମଧ୍ୟ ସେଠାରେ ରେସ୍କ୍ୟୁ ଜାରି ରଖିଛନ୍ତି। ତ ବାଗମତୀ ନଦୀରେ ପ୍ରଖର ସୁଅ ମଧ୍ୟ ରହିଛି, ତେଣୁ ଏଭଳି ସ୍ଥିତିରେ ସେଠାରେ ଖୋଜାଖୋଜି କରିବା ଇଏ ବି ବଡ଼ ଚ୍ୟାଲେଞ୍ଜ।
ନା, ଏଇଟା ବହୁତ ବଡ ଚ୍ୟାଲେଞ୍ଜିଂ ଚ୍ୟାଲେଞ୍ଜ। ସାଧାରଣତଃ କରେଣ୍ଟ ୱାଟରରେ ଯଦି କୌଣସି ଲୋକ ନ ଭାସିବ, ଭାସୁ ନଥାଏ ବା କୌଣସି ଭାସମାନ ଯନ୍ତ୍ରକୁ, ଭାସମାନ ଜିନିଷକୁ ଧରି ଭାସୁଥାଏ, ତାହେଲେ ତାକୁ ରେସ୍କ୍ୟୁ କରିବା ସମ୍ଭବ। କିନ୍ତୁ ଡଙ୍ଗା ବୁଡ଼ିଗଲା ପରେ, କରେଣ୍ଟ ପାଣିରେ ଗୋଟେ ଲୋକ ବୁଡ଼ିଗଲା ପରେ ତାକୁ ଖୋଜି ବାହାର କରିବା ହଉଛି ସବୁଠୁ ଚ୍ୟାଲେଞ୍ଜିଂ। ମୁଁ ଜାଣିନି ସେଠିକାର ନିୟୋଜିତ ହୋଇଥିବା ରେସ୍କ୍ୟୁ ଟିମ୍ କେତେ ଦୂର ସଫଳ ହେବେ, କିନ୍ତୁ ଏହା ଏକ ଚ୍ୟାଲେଞ୍ଜିଂ ଜବ୍।
ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ଅବସରପ୍ରାପ୍ତ ମୁଖ୍ୟ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବୋଟ୍ ଟ୍ରାଜେଡି, ବିହାରରେ ମୁଜଫରପୁରରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଡଙ୍ଗାଟି ବୁଡ଼ି ଯାଇଛି। କେମିତି, କେଉଁ ପରିସ୍ଥିତିରେ ଡଙ୍ଗା ବୁଡ଼ିଲା, କାରଣ ସ୍ପଷ୍ଟ ହୋଇନାହିଁ। ସେଠାରେ ରେସ୍କ୍ୟୁ ଅପରେସନ ଜାରି ରହିଛି। 20 ଜଣ ଉଦ୍ଧାର ହୋଇଥିବା ବେଳେ 10ରୁ ଅଧିକ ଏବେ ବି ନିଖୋଜ ରହିଛନ୍ତି।